ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ସରକାରଙ୍କ ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ଏହି ଟେଷ୍ଟ ପେପରକୁ ଲୋକାର୍ପିତ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାଟି ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ବେଶ୍ ସହାୟକ ହେବ। କରୋନା ପାଇଁ ଚଳିତ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଏହାଦ୍ୱାରା 6,20,508 ଜଣ ପରୀକ୍ଷାର୍ଥୀ ଉପକୃତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ପରୀକ୍ଷା ଦର୍ପଣ ପୁସ୍ତିକା ପଠାଯିବ। ପର୍ଯ୍ୟାୟକ୍ରମେ ଫେବୃଆରୀ 12 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ପଠାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫେବୃଆରୀ 15 ତାରିଖ ସୁଦ୍ଧା ପିଲାଙ୍କ ପାଖରେ ଏହି ପୁସ୍ତକ ପହଞ୍ଚାଇବେ। ପ୍ରଥମେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରିବେ। ସ୍ୱଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ ହେବ।
ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି ଡିଓ ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯୋଉ ଦିଆଯିବ, ଆମେ ସେଇ ଅନୁସାରେ ଡିଓ ମାନଙ୍କୁ ଦେଇଛୁ, ଯୋଉଗୁଡ଼ିକ ଉପାନ୍ତ ସ୍କୁଲ ଯୋଉଗୁଡ଼ିକ ଅଛି ଆମର, ଯୋଉଗୁଡ଼ିକ ପ୍ରତି ଡିଓ ଅଫିସର ଯୋଉଗୁଡ଼ିକ ବର୍ଡର ସ୍କୁଲ ଯୋଉଗୁଡ଼ିକ, ଆମେ ପ୍ରଥମେ ଯୋଉ ବଣ୍ଟନ ପ୍ରକ୍ରିୟା ହବ, ଆମେ ହେଡକ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯୋଉଟିକ ତାଙ୍କର ବର୍ଡର ସ୍କୁଲ ଅଛି, ଯୋଉଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳରେ ଯୋଉଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ, ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯୋଉମାନେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ପରୀକ୍ଷା ସହିତ ଯୋଉମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ ଏଡେଡ୍, ପ୍ରାଇଭେଟ ସ୍କୁଲ ଯୋଉଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ କରିବା ପାଇଁ ଯାଉଛୁ।